ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଦେଖନ୍ତୁ ରେଡ଼ିମେଡ଼୍ ଷ୍ଟାଇଲ୍ କୁର୍ତ୍ତୀ କେମିତି ବନେଇବେ। ଏଇଠି ଦେଖନ୍ତୁ, ମୁଁ 2.5 ମିଟର କପଡ଼ା ନେଇଛି। ପ୍ରଥମେ ୟାକୁ କପଡ଼ାକୁ ଏମିତି ଲମ୍ବାରେ ଦୁଇ ଫୋଲ୍ଡ କରିନେବେ। ତାପରେ ଏଇ ଯେଉଁ ଚଉଡ଼ାରେ ଆଉ ଥରେ ଫୋଲ୍ଡ କରିନେବେ। ଟୋଟାଲ୍ ଆମର ଏଠି 4 ଫୋଲ୍ଡରେ କପଡ଼ା ଅଛି। ତ ଏପଟ ସାଇଡ଼୍ ପୁରା ଖୋଲା ଭାଗ ଆଉ ଏପଟ ସାଇଡ଼୍ ପୁରା ବନ୍ଦ ଭାଗ ଅଛି। ପ୍ରଥମେ ଆମେ ଏଇ ଯେଉଁ କପଡ଼ାର ଉପର ପାଖରୁ ହିଁ ହାଫ୍ ଇଞ୍ଚର ଗୋଟେ ମାର୍ଜିନ୍ ଟାଣି ନେବା। ତାପରେ ଏଠି କୁର୍ତ୍ତୀର ଲମ୍ବା ନେବା। ତ କୁର୍ତ୍ତୀର ଲମ୍ବା ଏଠି 43 ଇଞ୍ଚ ଅଛି। ତ 43 ଇଞ୍ଚ ନେଇକି ମାର୍କ କରିବା ଆଉ 1.5 ଇଞ୍ଚ ଏଠି ମାର୍ଜିନ୍ ନେବା। ଏଇଠି କୁର୍ତ୍ତୀର ଲମ୍ବା ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ସୋଲ୍ଡର ଠାରୁ ଏମିତି ଆର୍ମ ହୋଲ୍ ପାଖକୁ 7 ଇଞ୍ଚରେ ମାର୍କ କରିବେ ଆଉ ଏଇଠୁ ଛାଡ଼ିକି 3 ଇଞ୍ଚରେ ବି ମାର୍କ କରିବେ ଚେଷ୍ଟ ଲାଇନ୍ ପାଇଁ। ତାପରେ କମର ଲାଇନ୍ ପାଇଁ ଏଠି 15 ଇଞ୍ଚରେ ମାର୍କ କରିବେ। ତାପରେ ହିପ୍ ଲାଇନ୍ ପାଇଁ ଏଠି 21 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ଯେଉଁ ପଏଣ୍ଟକୁ ଏମିତି ସିଧା ଲାଇନ୍ ଟାଣି ନେବେ। ତାପରେ ଏଠି ଆମର ଏଠି ସୋଲ୍ଡର ନେବେ। ସୋଲ୍ଡର ଏଠି ମୁଁ 7 ଇଞ୍ଚରେ ମାର୍କ କରୁଛି ଆଉ ଆର୍ମୋଲ୍ ଲାଇନ୍ ପାଖରେ ବି ସେମ୍ 7 ଇଞ୍ଚରେ ମାର୍କ କରୁଛି। ଚେଷ୍ଟ ଆମର ଏଠି 38 ଇଞ୍ଚ ଅଛି। ତ ତା'ର 4 ଭାଗର ଗୋଟେ ଭାଗ ନେଉଛି 9.5। ତାପରେ ଆଉ 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଉଛି। ତାପରେ ଏଇ ଯେଉଁ ଚେଷ୍ଟ ଲାଇନ୍ ଆମେ ଟାଣିଥିଲେ, ତ ତାକୁ ବି ସେମିତି 9.5ରେ ମାର୍କ କରୁଛି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି। ତାପରେ ଏଠି କମର 34 ଇଞ୍ଚ ଅଛି। ତ ତା'ର 4 ଭାଗର ଗୋଟେ ଭାଗ ନେଉଛି 8.5 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ତାପରେ ହିପ୍ ଏଠି 38 ଇଞ୍ଚ ଅଛି, ତାର 4 ଭାଗର ଗୋଟେ ଭାଗ 9.5 ଇଞ୍ଚ ଆଉ ହିପ୍ ପାଖରେ ମୁଁ 1.5 ଇଞ୍ଚ ମାର୍ଜିନ୍ ନେଇଛି। ଏଇଠି ଆମେ ଏଇ ଯେଉଁ ପଏଣ୍ଟକୁ ଆମେ ଏମିତି ମିଶାଇ ନେବା, ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ଆମେ ଜଏଣ୍ଟ କରିନେବା। ତାପରେ ଆମର ଆର୍ମ ହୋଲ୍ର ଏଠି ସେପ୍ ଦେଇଦେବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଠି 0.75ରେ ଏମିତି ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ବେକର ଚଉଡ଼ା ମୁଁ 3 ଇଞ୍ଚ ରଖିଛି ଆଉ ଲମ୍ବାରେ ଏଠି ଆପଣଙ୍କ ହିସାବରେ ଆପଣ ଯେତେ ଅଧିକା ଆଉ କମ୍ କରିପାରିବେ। ତ ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ 3 ଇଞ୍ଚରେ ମାର୍କ କରୁଛି। ତାପରେ ଏଠି ସୋଲ୍ଡର ଠାରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ହିପ୍ ପାଖରୁ ଆମର ଏମିତି ପୁରା ଏ ଲାଇନ୍ କୁର୍ତ୍ତୀ ଭଳି ଏମିତି ଡ୍ର କରିନେବା। ଏଇଠି ଆମର ପୁରା ମାର୍କିଂ ହେଇଯାଇଛି। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବେକଠୁ ଆମେ କଟିଂ ଷ୍ଟାର୍ଟ କରିବା। କଟିଂ ଏଇ ଟାଇପ୍ର ଆମେ କଟିଂ କରିନେବା। ତାପରେ ଏଇଠି ଦେଖନ୍ତୁ, ତଳ ଭାଗ ଆମେ କଟିଂ କଲାବେଳେ ଏଇ କର୍ଣ୍ଣର ଭଳି ଆମର ଅଛି, ତ ତାକୁ ଆମେ 3 ଇଞ୍ଚରେ ଉପରକୁ ଏମିତି ମାର୍କ କରିକି ତାକୁ ଏମିତି ରାଉଣ୍ଡ ଭଳି କଟିଂ କରିନେବା। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍କୁ ବାହାର କରିକି ତାପରେ ଫ୍ରଣ୍ଟ ପାର୍ଟର ଆମର ଆର୍ମ ହୋଲ୍ ଆଉ ଫ୍ରଣ୍ଟର ବେକ ଆମେ ଏଠି କଟିଂ କରିନେବା। ଏଇଠି ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ ପ୍ଲାକେଟ୍ ବନେଇବା। ତ ଏଠି ମୁଁ 7 ଇଞ୍ଚରେ ମାର୍କ କରିକି ସାମ୍ନା ପଟରୁ ଏମିତି କଟିଂ କରି ନେଉଛି। ତାପରେ ଏଠି ଆମେ ସ୍ଲିଭ୍ କଟିଂ କରିବା। ଏଇଠି ଦେଖନ୍ତୁ, ମୁଁ 4 ଫୋଲ୍ଡ କରିକି କପଡ଼ାକୁ ଏମିତି ରଖିଛି ଦୁଇଟା ହାତ ପାଇଁ। ହାତର ଲମ୍ବା ଏଠି ଆପଣଙ୍କ ହିସାବରେ ଆପଣ ଯେତେ ଅଧିକା ଆଉ କମ୍ ନେଇପାରିବେ। ଏଇଠି ମୁଁ ଦେଖନ୍ତୁ ଆର୍ମ ହୋଲ୍ ପାଇଁ ଏଇଠୁ 3 ଇଞ୍ଚ ମାର୍କ କଲି ଆଉ ହାତର ଲମ୍ବା ଏଠି ମୁଁ 13 ଇଞ୍ଚ ରଖୁଛି ଆଉ ଏଇ ଲାଇନ୍କୁ ଏମିତି ସିଧା କରି ନେଉଛି। ହାତର ମୋହରି ଏଠି 10 ଇଞ୍ଚ ଅଛି, ତ ମୁଁ ଏଠି 5 ଇଞ୍ଚରେ ମାର୍କ କଲି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲି। ତାପରେ ଆର୍ମ ହୋଲ୍ ଲାଇନ୍ର ପଏଣ୍ଟ କେମିତି ବାହାର କରିବେ ଦେଖନ୍ତୁ। ବ୍ୟାକ୍ ସାଇଡ଼୍କୁ ନେବେ, ହାଫ୍ ଇଞ୍ଚ ଉପରୁ ଛାଡ଼ିକି ଏମିତି ରାଉଣ୍ଡ ଭଳି ତାକୁ ଏମିତି ମାର୍କ କରିବେ। ଏଠି ଆମର 8 ଇଞ୍ଚ ହେଲା, ତ ଏଇ ଟାଇପ୍ର ଆମର 8 ଇଞ୍ଚରେ ମାର୍କ କରିବେ ଆଉ 2 ଇଞ୍ଚ ମାର୍ଜିନ୍ ନେଇକି ତାକୁ ଏମିତି ଜଏଣ୍ଟ କରିନେବେ। ତାପରେ ଏଇ ଯେଉଁ ହାତର ଏଇ ଯେଉଁ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେଇଦେବେ। ତାପରେ ଏଇ ଯେଉଁ ଲାଇନ୍କୁ ଏମିତି ଜଏଣ୍ଟ କରିନେବେ। ତାପରେ ଏଠି ହାଫ୍ ଇଞ୍ଚର ଆମର ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବେ। ହାତକୁ ଏମିତି ଖୋଲିକି ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରିନେବେ। ଏଇଠି ମୁଁ ମୋହରି ପାଖରେ ଅଲଗା କଲର୍ର କିଛି କପଡ଼ା ନେଇଛି ପକାଇବା ପାଇଁ। ଏଇଠି ଆମର ପୁରା କଟିଂ ହେଇଯାଇଛି। କେମିତି ଷ୍ଟିଚିଂ ହେଉଛି ଦେଖନ୍ତୁ। ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟର ଯେଉଁ ପ୍ଲାକେଟ୍କୁ ବନେଇବା। ଏଇଠି ଦେଖନ୍ତୁ, ପ୍ଲାକେଟ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ପିସ୍ କପଡ଼ା ନେଇଛି। ତ ଗୋଟେ କପଡ଼ା ମୁଁ 7 ଇଞ୍ଚରେ ନେଇଛି ଆଉ ଗୋଟେ କପଡ଼ା 9 ଇଞ୍ଚରେ ନେଇଛି। ଆଉ ଏଇ ଦୁଇଟା ଯାକର କପଡ଼ାର ଚଉଡ଼ା ମୁଁ 2.5 ଇଞ୍ଚ ରଖିଛି। ପ୍ରଥମେ ଫ୍ରଣ୍ଟ ପାର୍ଟକୁ ଏମିତି ଓଲଟେଇକି ରଖିବେ। ତା ଉପରେ ଗୋଟେ ସାଇଡ଼୍ରେ ଏଇ ଯେଉଁ 7 ଇଞ୍ଚ ବାଲା କପଡ଼ାକୁ ରଖିକି ଏମିତି ଷ୍ଟିଚ୍ କରିବେ ଏଇ ଯେଉଁ କଟିଂ ଲାଇନ୍ ପର୍ଯ୍ୟନ୍ତ। ତାପରେ ଏପଟ ସାଇଡ଼୍ରେ ଯେଉଁ 9 ଇଞ୍ଚର ଯେଉଁ କପଡ଼ା କଟିଂ କରିଥିବେ ତାକୁ ଏମିତି ପକେଇକି ରଖିକି ଏକର ସାଇଡ଼୍ରେ ବି ସେମିତି ସେଇ ଯେଉଁ କଟିଂ ପର୍ଯ୍ୟନ୍ତ ହିଁ ଷ୍ଟିଚ୍ କରିନେବେ।
ଦୁଇ କଡ଼ ସାଇଡ଼୍ ଏମିତି ଷ୍ଟିଚ୍ କରିସାରିଲା ପରେ ଏଇ ଯେଉଁ କର୍ଣ୍ଣର ପାଖରୁ ଟିକେ କଟ୍ କରିନେବେ। ତାପରେ ୟାକୁ ଏମିତି ଓଲଟେଇକି ଭିତର ପଟକୁ ପୁରା ଫୋଲ୍ଡ କରିବେ। ଦେଖନ୍ତୁ, ଏଇ ଟାଇପ୍ର। ପ୍ରଥମେ ଏଇ ଯେଉଁ ଛୋଟ ପଟିକୁ ଆମେ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ତାପରେ ଏପଟ ସାଇଡ଼୍ ବି ଏଇ ଯେଉଁ କପଡ଼ାକୁ ଏମିତି ଉପର ପଟକୁ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ହାଫ୍ ଇଞ୍ଚର ଏମିତି ପ୍ରଥମେ ଫୋଲ୍ଡ କରିବେ ଆଉ ଏଇ ଯେଉଁ ସିଲେଇ ଉପରେ ହିଁ ରଖିକି ତାକୁ ଷ୍ଟିଚ୍ କରିବେ। ଦେଖନ୍ତୁ, ଏଇ କଟିଂ ପର୍ଯ୍ୟନ୍ତ ଏମିତି ଷ୍ଟିଚ୍ କରିବେ। ତାପରେ ଆକୁ ଏମିତି ଭଲକି ସାଇଜ୍ କରିକି ରଖିବେ। ତାପରେ ଏଇଠୁ ଏମିତି ଆକୁ ଏମିତି ଟିକେ ମୋଡ଼ିକି ତାକୁ ଏମିତି ସିଲେଇ କରିନେବେ ଏଇ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ପୁରା ପ୍ଲାକେଟ୍ ବନିକି ରେଡ଼ି ହେଇଯାଇଛି। ତା ଉପରେ ଆମେ କିଛି ବଟମ୍ ଲଗାଇ ନେବା। ତାପରେ ଏଠି ଦେଖନ୍ତୁ, ବେକର ଯେଉଁ ଅସାଇଜ୍ ହେଇ ଅଛି ତାକୁ ଏମିତି ସାଇଜ୍ କରି କଟିଂ କରିନେବେ। ତାପରେ ଆମେ ଏଠି କାନ୍ଧ ଜଏଣ୍ଟ କରିବା। ତ ହାଫ୍ ଇଞ୍ଚର ଆମେ ଏଠି କାନ୍ଧକୁ ଜଏଣ୍ଟ କରିନେବା। ତାପରେ ଏଇ ଯେଉଁ ବେକରେ ଆମେ ପଟି ଲଗାଇବା, ତ ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ଯେଉଁ କ୍ରସ୍ ପଟିକି ଆମେ ଏଠି କଟିଂ କରିଥିଲେ, ତାକୁ ଏମିତି ହାଫ୍ ଇଞ୍ଚ ଲେଖାରେ ଆମେ ଏଠି ବେକର ଚାରିକର ପୁରା ଷ୍ଟିଚ୍ କରିନେବା। ଷ୍ଟିଚ୍ କରିସାରିଲା ପରେ ଦେଖନ୍ତୁ, ବେକର ଚାରିକର ପୁରା ଏମିତି ଛୋଟ ଛୋଟ କଟ୍ କରିନେବା। ତାପରେ ଏଇ ଯେଉଁ ପଟିକୁ ଆମେ ଏମିତି ଭିତର ପଟକୁ ଫୋଲ୍ଡ କରିକି ତା ଉପରେ ଆଉ ଗୋଟିଏ ସିଲେଇ କରିନେବା, ନଚେତ ଏଠି ହେମିଂ ବି କରିପାରିବେ। ତାପରେ ଏଇଠି ଆମେ ହାତର ଯେଉଁ ପଟି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ମୋହରି ପାଖରେ ତଳପଟ ସାଇଡ଼୍ରେ ଆମେ ପଟିକୁ ରଖିକି ଉପର ସାଇଡ଼୍ରେ ଆମେ କପଡ଼ାକୁ ରଖିବା ହାତର, ଆଉ ତାକୁ ଏମିତି ଉପର ପଟକୁ ଫୋଲ୍ଡ କରିକି ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେବା। ଏଇଠି ଦେଖନ୍ତୁ, ଆମର ପୁରା ଗୋଟେ ହାତ ମୁଁ ବନେଇ ଦେଇଛି। ଏଇ ଟାଇପ୍ର ଆରପଟ ହାତକୁ ବି ସେମିତି ଷ୍ଟିଚ୍ କରି ନେଉଛି। ତାପରେ ଏଇଠି ଆମେ ହାତ ଜଏଣ୍ଟ କରିବା। ଦେଖନ୍ତୁ, କାନ୍ଧ ପାଖରେ ଏଇ ହାତର ମଝି ସେଣ୍ଟରକୁ ରଖିକି ଏମିତି ହାଫ୍ ଇଞ୍ଚ ଲେଖାରେ ଷ୍ଟିଚ୍ କରିନେବା।
ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ହାତ ପୁରା ଷ୍ଟିଚ୍ କରି ନେଇଛି। ତାପରେ ଆମେ ସାଇଡ଼୍ ଫିଟିଂ କରିବା। ଦେଖନ୍ତୁ, କୁର୍ତ୍ତିକୁ ଏମିତି ଫୋଲ୍ଡ କରିନେବେ। ଏଇଠି ଦେଖନ୍ତୁ, ଆମେ ଯେଉଁ ମାର୍କ କରିଥିଲେ ଗୋଟେ ସାଇଡ଼୍ରେ, ତାକୁ ଏମିତି ଟିକେ ଗାଢ଼ା କରି ନେଉଛି। ତାପରେ ଏଠି ହାତର ମୋହରି ନେବା। ତ ମୋହରି ଏଠି 5 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍କୁ ଏମିତି ମିଶାଇ ନେବା। ଏଇଠି ଆମର ଗୋଟେ ସାଇଡ଼୍ ଆମର ମାର୍କ ହେଇଯାଇଛି। ତ ଆର ପଟକୁ ମାର୍କ କରିବା ପାଇଁ ତାକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତାକୁ ଏମିତି ଦେଖନ୍ତୁ, ଏଇଠି ଆଙ୍ଗୁଠି ରଖିକି ଏକର ସାଇଡ଼୍ରେ ଆମେ ଏମିତି ମାର୍କ କରିନେବା। ଏଇ ଟାଇପ୍ର ମାର୍କ କରିକି ତାକୁ ଏମିତି ସାଇଡ଼୍ ଫିଟିଂ କରିନେବେ। ଆଉ ଏକର ସାଇଡ଼୍ରେ ଆମେ ହାଫ୍ ଇଞ୍ଚରେ ପୁରା ମାର୍କ କରିବା, ସିଲେଇ ପକାଇବା ଏଇ ହାଫ୍ ଇଞ୍ଚରେ। ତାପରେ ତଳ ପଟ ସାଇଡ଼୍କୁ ଆମେ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଫିଟିଂ କରିଦେଇଛି ଆଉ ତଳ ବି ଫୋଲ୍ଡ କରିନେଇଛି। ଏ କୁର୍ତ୍ତୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। Okay, thank you.